ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଲିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆସନ୍ତା ଏହି ତାରିଖରେ ଭୁବନେଶ୍ୱରରୁ ପ୍ରଥମ ଅନ୍ତର୍ଜାତୀୟ ବିମାନ ସେବା। ଆସନ୍ତା 5 ତାରିଖରୁ ଭୁବନେଶ୍ୱର ଦୁବାଇ ବିମାନ ସେବା ଆରମ୍ଭ ହେବାକୁ ଯାଉଛି। ତା ସହିତ ଆସନ୍ତା 5 ତାରିଖରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ବ୍ୟବହାର କରିଥିବା ଆଇକନିକ୍ ବିମାନ ଡାକୋଟା ପାଇଁ ଏକ ସଂଗ୍ରହାଳୟର ଉଦ୍ଘାଟନ କରିବାର ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯୋଜନା କରିଛନ୍ତି। ନମ୍ବର 2, ଆସନ୍ତା ଏହି ତାରିଖ ସୁଦ୍ଧା ରାଜ୍ୟର ସମସ୍ତ ଗାଁରେ 5G ସେବା। ଡିସେମ୍ବର 2023 ସୁଦ୍ଧା ରାଜ୍ୟର ସମସ୍ତ ଗାଁରେ ପହଞ୍ଚିବ 4G ସେବା। ଏନେଇ ଓଡ଼ିଶା ଟେଲିକମ୍ କମ୍ୟୁନିକେସନ ବିଭାଗ ମୁଖ୍ୟ ବିଜୟ କୁମାର ନାୟକ ସୂଚନା ଦେଇଛନ୍ତି ଏବଂ ଡିସେମ୍ବର 2023 ସୁଦ୍ଧା ରାଜ୍ୟର ସମସ୍ତ ଗାଁରେ ପହଞ୍ଚିବ 4G। 2021 ଗଣନା ଅନୁସାରେ ଓଡ଼ିଶାରେ ମୋଟ 51,313ଟି ଗାଁ ରହିଛି। ସେଥିମଧ୍ୟରୁ 64,677 ଗାଁରେ ମୋବାଇଲ ସେବା ରହିଛି। ତେବେ ଆସନ୍ତା ଡିସେମ୍ବର ସୁଦ୍ଧା ରାଜ୍ୟର ସମସ୍ତ ଗାଁରେ 4G ସେବା ପହଞ୍ଚିବା ନେଇ ଓଡ଼ିଶା ଟେଲିକମ୍ କିମ୍ବା ଓଡ଼ିଶା ଟେଲିକମ୍ୟୁନିକେସନ ବିଭାଗ ମୁଖ୍ୟ ବିଜୟ କୁମାର ନାୟକ ସୂଚନା ଦେଇଛନ୍ତି। ନମ୍ବର 3, ପୁଣି ବଢ଼ିପାରେ ଚିନି ମୂଲ୍ୟ। ଆଗକୁ ବଢ଼ିପାରେ ଚିନି ମୂଲ୍ୟ, କାରଣ ୱାର୍ଲଡ ଫ୍ୟୁଚର ମାର୍କେଟରେ ଚିନି ମୂଲ୍ୟ ଗତ 6 ବର୍ଷ ହେଲା ଉଚ୍ଚ ସ୍ତରରେ ଯାହାକି ରହିଛି। ଯଦିଓ ବିଶ୍ୱ ସ୍ତରରେ ଚିନିର ଉତ୍ପାଦନରେ ବୃଦ୍ଧି ହେବା ସହ ଯଥେଷ୍ଟ ପରିମାଣରେ ଷ୍ଟକ୍ ରହିଛି, ତେବେ ବି ଚିନିର ମୂଲ୍ୟ ବୃଦ୍ଧି ପାଇପାରେ ବୋଲି କୁହାଯାଇଛି। ଯଦି ବିଦେଶରେ ଚିନି ମୂଲ୍ୟ ବଢ଼ିବା, ତେବେ ଭାରତରେ ବି ଏଥିରୁ ବାଦ ପଡ଼ିବ ନାହିଁ। ଭାରତରେ ମଧ୍ୟ ବଢ଼ିବ ଏହାର ଚାହିଦା। ନମ୍ବର 4, ଓଡ଼ିଶାର ଏଠାରେ ତିଆରି ହେବ ଟଙ୍କା ଛପା ପାଇଁ ବ୍ୟବହୃତ କାଗଜ। ଓଡ଼ିଶାରେ ଯଥାଶୀଘ୍ର ଟଙ୍କା ଛପା ହେଉଥିବା କାଗଜ ତିଆରି ହେବ। ରାଜ୍ୟ ସରକାର ପେପର ସେକ୍ଟରରେ ଦୁଇଟି ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି, ଯାହାକି Banknote Paper Mill India Private Limited 2500 କୋଟି ଟଙ୍କାର ବିନିଯୋଗରେ ବାଲେଶ୍ୱରରେ ଏହି ଟଙ୍କା ଛପା ନୋଟ୍ ପେପର ୟୁନିଟ୍ ପ୍ରତିଷ୍ଠା କରାଯିବ। ଏହି ପ୍ରକଳ୍ପରେ 800ରୁ ଅଧିକ ଲୋକଙ୍କୁ ନିଯୁକ୍ତି ମିଳିପାରିବ। ଏବଂ ଅନ୍ୟପକ୍ଷରେ ଦିବ୍ୟ ଶକ୍ତି ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍ ଢେଙ୍କାନାଳରେ ଏକ ଇଣ୍ଟିଗ୍ରେଟେଡ୍ ପଲ୍ପ ଏବଂ ପେପର ମିଲ୍ ପ୍ରତିଷ୍ଠା କରିବାକୁ ପ୍ରସ୍ତାବ ଦେଇଛି, ଯେଉଁଥିରେ 1000 କୋଟି ଟଙ୍କା ମୂଲ୍ୟରେ ପୁଞ୍ଜି ବିନିଯୋଗ ହେବା ସହିତ ପ୍ରାୟ ରାଜ୍ୟର 3000 ଲୋକଙ୍କୁ ନିଯୁକ୍ତି ସୃଷ୍ଟି ପ୍ରଦାନ କରିବ ବୋଲି ଆଶା କରାଯାଉଛି। ନମ୍ବର 5, ଅନୁସୂଚିତ ଜନଜାତି ପରିବାରକୁ ମିଳିବ 5000 ଟଙ୍କାର ଆର୍ଥିକ ସହାୟତା। ତ୍ରିପୁରା ବିଧାନସଭା ନିର୍ବାଚନ ପାଇଁ ବିଜେପି ତରଫରୁ ନିର୍ବାଚନୀ ଇସ୍ତାହାର ପ୍ରକାଶ ପାଇଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏହି ସଂକଳ୍ପ ପତ୍ର ଜାରି କରିଛନ୍ତି। ରାଜ୍ୟରେ ଦ୍ୱିତୀୟ ଥର ପାଇଁ କ୍ଷମତାକୁ ଫେରି ଆସିଥିବା କିମ୍ବା ଫେରିବାକୁ ବିଜେପି ଅନ୍ୟ ଲୋଭନୀୟ ଘୋଷଣା କରିଛି। ତେବେ କ୍ରମରେ ସଂକଳ୍ପ ପତ୍ରରେ ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକ, ମହିଳା, ଛାତ୍ରଛାତ୍ରୀ, ଆଦିବାସୀ ଏବଂ କୃଷକମାନଙ୍କୁ ଫୋକସ୍ କରାଯାଇଛି। ତେବେ ଧାର୍ମିକ ଗୁରୁ ଅନୁକୂଳ ଚନ୍ଦ୍ରଙ୍କ ନାମରେ 5 ଟଙ୍କିଆ ରୋଷେଇ ଖାଦ୍ୟ ଯୋଜନା। ନମ୍ବର 2, ଆର୍ଥିକ ଅନଗ୍ରସର ପରିବାରରେ ଝିଅ ଜନ୍ମ ହେଲେ ସେମାନଙ୍କ ପାଇଁ 50,000 ଟଙ୍କାର ବାଳିକା ସମୃଦ୍ଧି ବଣ୍ଡ ଏବଂ ତା ସହିତ କଲେଜ ଯାଉଥିବା ମେଧାବୀ ଛାତ୍ରୀଙ୍କ ପାଇଁ ମାଗଣା ସ୍କୁଟି, କଲେଜ ଯାଉଥିବା 50,000 ଛାତ୍ରଙ୍କୁ ମାଗଣା ସ୍ମାର୍ଟଫୋନ୍, ପିଏମ୍ ଉଜ୍ଜ୍ୱଲା ଯୋଜନାରେ ବାର୍ଷିକ 2ଟି ଗ୍ୟାସ୍ ସିଲିଣ୍ଡର ମାଗଣା ଏବଂ ଭୂମିହୀନମାନଙ୍କୁ ଜମି ପଟ୍ଟା, ଭୂମିହୀନ ଚାଷୀମାନଙ୍କୁ ପ୍ରତିବର୍ଷ 3000 ଟଙ୍କାର ଆର୍ଥିକ ସହାୟତା, ତା ସହିତ ଅନୁସୂଚିତ ଜାତିର ପରିବାରକୁ ବାର୍ଷିକ 5000 ଟଙ୍କାର ସହାୟତା ଦେବା ପାଇଁ ସେ ବଡ଼ ଘୋଷଣା କରିଛନ୍ତି। ତା ସହିତ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ସହାୟତାକୁ 6000 ଟଙ୍କାରୁ 8000 ଟଙ୍କାକୁ ବୃଦ୍ଧି ପାଇ ସେ ସମସ୍ତଙ୍କୁ ବଡ଼ ଆଶ୍ୱସ୍ତି କିମ୍ବା ବଡ଼ ଘୋଷଣା କରିଛନ୍ତି। ନମ୍ବର 6, ସମସ୍ତ ଗ୍ରାହକଙ୍କୁ ଝଟକା ଦେଲା ଏହି ବ୍ୟାଙ୍କ। ଦୁଇଟି ପବ୍ଲିକ୍ ସେକ୍ଟର ବ୍ୟାଙ୍କ ସେମାନଙ୍କ ଗ୍ରାହକଙ୍କୁ ବଡ଼ ଝଟକା ଦେଇଛନ୍ତି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପିଏନ୍ବି ଏବଂ ବ୍ୟାଙ୍କ ଅଫ୍ ବରୋଦା ଋଣ ଉପରେ ସୁଧକୁ 0.25 ପ୍ରତିଶତକୁ ବୃଦ୍ଧି କରିଛନ୍ତି।
Reserve Bank of India RBI repo ହାରକୁ 25 ଆଧାର ପଏଣ୍ଟ ବୃଦ୍ଧି କରିବା ପରେ ଅନେକ ସାର୍ବଜନୀନ କ୍ଷେତ୍ର ଋଣ ପ୍ରଦାନକାରୀ ବ୍ୟାଙ୍କ ସୁଧ ହାର ବୃଦ୍ଧି କରିଛନ୍ତି। ନମ୍ବର 7, ଆସିଲା ସବୁଠୁ ବଡ଼ ଖବର, ରାତି ଅଧ ଯାଏଁ ମିଳିବ ମଦ। ରାଜ୍ୟ ସରକାରଙ୍କ ବିଚିତ୍ର ନୀତି, ଏଠି ମଦ ମିଳିବ କିନ୍ତୁ ଖାଦ୍ୟ ମିଳିବନି। ରାଜ୍ୟ ସରକାର ରାତି 1:30 ଯାଏଁ ସହରରେ ମଦ ବିକ୍ରି କାରବାର କିମ୍ବା ମଦ ବାର ବିକିବାକୁ ଅନୁମତି ଦେଇଛନ୍ତି, କିନ୍ତୁ ରାତି 10ଟା ସୁଦ୍ଧା ଖାଦ୍ୟ ଦୋକାନୀକୁ ବନ୍ଦ କରିବା ପାଇଁ କହିଛନ୍ତି। ସରକାରଙ୍କ ଏପରି ନୀତି ବିରୋଧରେ ସ୍ୱର ଉଠାଇଛନ୍ତି ହୋଟେଲ ଏବଂ ରେଷ୍ଟୁରାଣ୍ଟ ବ୍ୟବସାୟୀ। ତେବେ ହୋଟେଲ ଏବଂ ରେଷ୍ଟୁରାଣ୍ଟ ବ୍ୟବସାୟୀମାନେ ଅଭିଯୋଗ କରିଛନ୍ତି ଯେ କଟକରେ ବଡ଼ ଡାକ୍ତରଖାନା, ଶିଶୁ ଭବନ, ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ର ପରି ବଡ଼ ବଡ଼ ଡାକ୍ତରଖାନା ଥିବାରୁ ରୋଗୀ ଏବଂ ତାଙ୍କର ସମ୍ପର୍କୀୟଙ୍କ ଭିଡ଼ ଲାଗି ରହିଥାଏ। ଏପରି ସ୍ଥିତିରେ ରାତି 10ଟା ପରେ ହୋଟେଲ ଏବଂ ରେଷ୍ଟୁରାଣ୍ଟ ବନ୍ଦ କରିଦେଲେ ସେମାନଙ୍କୁ ଉପବାସ କରିବାକୁ ପଡ଼ିବ ବୋଲି ସେମାନେ ଅଭିଯୋଗ କରିଛନ୍ତି ସରକାରଙ୍କ ପାଖରେ। ନମ୍ବର 8, ଆସିଲା ପୁଣି ନବ ଦାସ ହତ୍ୟାକାଣ୍ଡକୁ ନେଇ ପୁଣି ବଡ଼ ଖବର। ନବ ଦାସଙ୍କ ହତ୍ୟାକାଣ୍ଡର କାରଣ ଜାଣିବା ପାଇଁ ଅଭିଯୁକ୍ତ ଗୋପାଳର ଶେଷ ହୋଇଛି ନାର୍କୋ ଟେଷ୍ଟ। ଗୁଜୁରାଟ ଗାନ୍ଧୀନଗରର ଡିଏଫ୍ଏସ୍ରେ ନାର୍କୋ ଟେଷ୍ଟ ଶେଷ ହୋଇଛି। ଟେଷ୍ଟ ପୂର୍ବରୁ ଗୋପାଳର ସ୍ୱାସ୍ଥ୍ୟାବସ୍ଥାର ଯାଞ୍ଚ କରାଯାଇଥିଲା। ତାଙ୍କର ରକ୍ତଚାପ, ମଧୁମେହ ଏବଂ ଅନ୍ୟାନ୍ୟ ଟେଷ୍ଟ କରାଯିବା ପରେ ଇଞ୍ଜେକ୍ସନ୍ ଦିଆଯାଇ ନାର୍କୋ ଟେଷ୍ଟ କରାଯାଇଥିବା ନେଇ ସୂଚନା ମିଳିଛି। ଏବଂ ନାର୍କୋ ଟେଷ୍ଟରେ ଗୋପାଳଙ୍କୁ ବିଭିନ୍ନ ପ୍ରକାରର ପ୍ରଶ୍ନ କରି ଗୁଳିକାଣ୍ଡ ଘଟଣାରେ ରହସ୍ୟ ଉନ୍ମୋଚନ ପାଇଁ ତଦନ୍ତକାରୀ ସଂସ୍ଥା ଉଦ୍ୟମ କରିଥିବା ଜଣାପଡ଼ିଛି। ନମ୍ବର 9, ଚାଷୀଙ୍କ ପାଇଁ ନବୀନଙ୍କ ବଡ଼ ନିଷ୍ପତ୍ତି। ଚାଷୀଙ୍କ ହିତ ପାଇଁ ରାଜ୍ୟ ସରକାର ପ୍ରସ୍ତୁତି କରିବେ ନୂଆ ନକ୍ସା। ପ୍ରଧାନମନ୍ତ୍ରୀ ଫସଲ ବୀମାରେ କ୍ଷତିପୂରଣ ଅର୍ଥ ପାଇବାକୁ ଦହଜଞ୍ଜ ହେଉଥିବା ଚାଷୀଙ୍କୁ ଆଶ୍ୱସ୍ତି ଦେବା ପାଇଁ ଯଥାଶୀଘ୍ର ସରକାର ଫସଲ ବୀମା କ୍ଷତିଭରଣ ନିମନ୍ତେ ନିଜସ୍ୱ ପାଣ୍ଠି ସୃଷ୍ଟି କରିବେ ଏବଂ ଏଥିରେ 10% ଫସଲ କ୍ଷତି ହେଲେ ବି ଚାଷୀ କ୍ଷତିପୂରଣ କରିବାକୁ ଯେପରି ହକଦାର ହେବେ, ସେଥିପାଇଁ ସରକାର ଯୋଜନା ପ୍ରଣୟନ କରିବା ପାଇଁ ଲକ୍ଷ୍ୟରେ ରହିଛନ୍ତି। ନମ୍ବର 10, ବଢ଼ିଲା ଏହି ଶ୍ରମିକଙ୍କ ଭତ୍ତା। ଖଦି ଶ୍ରମିକମାନଙ୍କ ପାଇଁ ଆସିଲା ଖୁସି ଖବର। ଖଦି ଏବଂ ଗ୍ରାମ୍ୟ ଶିଳ୍ପ ଆୟୋଗର 694ତମ ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଦେଶ ବର୍ତ୍ତମାନ ପ୍ରଗତିର ଧାରାରେ ଆଗକୁ ବଢ଼ି ଚାଲିଛି। ତେବେ ପ୍ରଧାନମନ୍ତ୍ରୀଙ୍କ ପ୍ରେରଣା ଏବଂ ଖଦି ସୂତା ବୁଣାକାରଙ୍କ ଅନୁଦାନକୁ ଧ୍ୟାନ ରଖି ଖଦି ଏବଂ ଗ୍ରାମ ଶିଳ୍ପ ଆୟୋଗ ଶ୍ରମିକଙ୍କ ବେତନ ପିଛା 7.5ରୁ 10% ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଥିଲେ। ଏବେ ସେମାନଙ୍କର ଆୟ ବୃଦ୍ଧି କରାଯାଇଛି। ଏହି ପଦକ୍ଷେପ ପରେ କାରିଗରମାନଙ୍କର ମାସିକ ଆୟ ପ୍ରାୟ 33% ଏବଂ ବୁଣାକାରଙ୍କ ବେତନ 10% ବୃଦ୍ଧି ପାଇବ। ଏବଂ ସୂଚନା ମୁତାବକ ଏହି ନିଷ୍ପତ୍ତି ଅପ୍ରେଲ 1, 2023 ଠାରୁ କାର୍ଯ୍ୟକାରୀ ହେବ। ନମ୍ବର 11, ଏଣିକି ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର କର୍ମଚାରୀଙ୍କୁ ଜିନ୍ସ ଏବଂ ମେକଅପ୍ ମନା। ହରିୟାଣା ସରକାର ହସ୍ପିଟାଲ କର୍ମଚାରୀଙ୍କ ପାଇଁ ସ୍ୱତନ୍ତ୍ର ଡ୍ରେସ୍ କୋଡ୍ ଜାରି କରିଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ଅନିଲ ବିଜ କହିଛନ୍ତି ଯେ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାମ କରୁଥିବା କର୍ମଚାରୀଙ୍କୁ ଏଣିକି ସ୍ୱତନ୍ତ୍ର ପୋଷାକ ପିନ୍ଧିବାକୁ ପଡ଼ିବ। ଏହାର ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଖାଲି ସେତିକି ନୁହେଁ, କୌଣସି ମହିଳା କର୍ମଚାରୀ ମେକଅପ୍ ନେଇପାରିବେ ନାହିଁ କି କେହି ଜିନ୍ସ ପିନ୍ଧି ପାରିବେ ନାହିଁ। ନମ୍ବର 12, ଆଜି ନବୀନ କଲେ ବଡ଼ ଘୋଷଣା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ପ୍ରତିଶ୍ରୁତି ପାଳନ କରିଛନ୍ତି। ଗତ ବରଗଡ଼ ଉପନିର୍ବାଚନ ବେଳେ ବରଗଡ଼ ଜିଲ୍ଲାର ପାଇକମାଲବାସୀ ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ପାଳନ କରିଛନ୍ତି। ଉପନିର୍ବାଚନ ସମୟରେ ପାଇକମାଲବାସୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସେଠାରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ କରିବାକୁ ଅନୁରୋଧ କରିଥିଲେ। ଏବେ ମୁଖ୍ୟମନ୍ତ୍ରୀ ସେମାନଙ୍କ ଦାବିକୁ ପୂରଣ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ପାଇକମାଲବାସୀଙ୍କ ଦାବିକୁ ଗ୍ରହଣ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ଏବେ ସ୍ୱାସ୍ଥ୍ୟ ବିଭାଗ ତାହା ପୂରଣ କରିଛି। ନମ୍ବର 13, ଆସନ୍ତାକାଲି ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ଆସନ୍ତା 13 ତାରିଖରେ ରାଜ୍ୟ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେବ। ଏହା ସହ ମନ୍ତ୍ରୀ କିମ୍ବା ରାଜ୍ୟ ମନ୍ତ୍ରୀ ପରିଷଦ ବୈଠକ ଅନୁଷ୍ଠିତ ହୋଇ 2023-24 ଆର୍ଥିକ ବର୍ଷ ବଜେଟ୍ ଚିଠା ପ୍ରସ୍ତାବକୁ ଅନୁମୋଦନ ମିଳିବ ବୋଲି ଜଣାପଡ଼ିଛି। ତେବେ କ୍ୟାବିନେଟ୍ ବୈଠକରେ ସ୍ୱାସ୍ଥ୍ୟ, ଶକ୍ତି, ଗ୍ରାମ୍ୟ ଉନ୍ନୟନ, ପୂର୍ତ୍ତ ଏବଂ ଜଳ ସମ୍ପଦ ପରି ବିଭାଗର ପ୍ରାୟ 10ଟି ପ୍ରସ୍ତାବକୁ ଅନୁମୋଦନ ମିଳିପାରେ। ସମସ୍ତ ପ୍ରସ୍ତାବର ଭିତ୍ତିଭୂମି ନିର୍ମାଣ ଫୋକସ୍ରେ ରହିବ ବୋଲି ଜଣାପଡ଼ିଛି। ଏବଂ ଆଗାମୀ 21 ତାରିଖରୁ ରାଜ୍ୟ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେଉଥିବା ବେଳେ କ୍ୟାବିନେଟ୍ ବୈଠକ ବିଶେଷ ଗୁରୁତ୍ୱ ବହନ କରିଥିବା କିମ୍ବା କରିଥିବା କୁହାଯାଉଛି। ନମ୍ବର 14, ଆସନ୍ତା ଏହି ତାରିଖରେ ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ବିଜେପି କରିବ ଆନ୍ଦୋଳନ। ସ୍ୱର୍ଗତ ନବ ଦାସଙ୍କ ହତ୍ୟା ଘଟଣା ଗୋଟିଏ ହାଇଲାଇଟ୍ ହୋଇଯାଇଛି। ଓଡ଼ିଶାରେ ଆଇନ ଶୃଙ୍ଖଳା ଏତେ ବିପର୍ଯ୍ୟୟ ହୋଇଛି ଯେ ଜଣେ ମନ୍ତ୍ରୀ ବି ସୁରକ୍ଷିତ ନୁହନ୍ତି। ଜଣେ ମନ୍ତ୍ରୀଙ୍କୁ ଗୃହ ବିଭାଗର ଜଣେ କର୍ମଚାରୀ ହତ୍ୟା କରିଛନ୍ତି। ବିଗତ କିଛି ଦିନ ଧରି ରାଜ୍ୟରେ ଯେଉଁ ଘଟଣା ସବୁ ସାମ୍ନାକୁ ଆସୁଛି, ରାଜ୍ୟରେ ଶାସନ ବ୍ୟବସ୍ଥା କିମ୍ବା ଆଇନ ଶୃଙ୍ଖଳା ସ୍ଥିତିକୁ ଠିକ୍ ନାହିଁ ବୋଲି ଏବେ ଅଭିଯୋଗ ହୋଇଛି। ଏବଂ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ କିମ୍ବା ସଜାଡ଼ିବାକୁ ଭାରତୀୟ ଜନତା ପାର୍ଟି ଯୋଜନା ଆରମ୍ଭ କରିଛି, ଯେଉଁଥିରେ ଆନ୍ଦୋଳନକୁ ବ୍ୟାପକ କରିବା ସହ ଜନସଚେତନତା କରିବ ବିଜେପି। ନମ୍ବର 15, ଦେଶରେ ପୁଣି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଦେଶରେ ପୁଣି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି ମାତ୍ର 132 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ଏହାକୁ ମିଶି ଦେଶରେ ମୋଟ ସଂକ୍ରମଣ ସଂଖ୍ୟା 4,46,83,994କୁ ବୃଦ୍ଧି ପାଇଛି। ତା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ 5,30,750କୁ ବୃଦ୍ଧି ପାଇଛି। ନମ୍ବର 16, ଆସିଲା ପୁଣି ପିଏମ୍ କିଷାନ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଦେଶର କୃଷକଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି। ପିଏମ୍ ମୋଦି କିଷାନ ଯୋଜନାରେ ଉପଭୋକ୍ତାଙ୍କୁ ଅଧିକ ଅର୍ଥ ପ୍ରଦାନ କରିବେ। ପୂର୍ବରୁ କୃଷକଙ୍କୁ ତିନୋଟି କିସ୍ତିରେ 6000 ଟଙ୍କା ମିଳୁଥିଲା ବର୍ଷକୁ, ମାତ୍ର ଏବେ ତାହା 2000 ଟଙ୍କା ବୃଦ୍ଧି ପାଇ 8000 ଟଙ୍କା ମିଳିବା ନେଇ ଆଶା କରାଯାଉଛି।